ମାସକର ପିଲାକୁ କୋଳରେ ଧରି ପଡ଼ି ରହିଥିବା ଏହି ମହିଳାଟିର ଦାରୁଣ ଦୁଃଖ ଆପଣଙ୍କୁ ବି ବିଚଳିତ କରିଦେବ। ଜଳେଶ୍ୱର ସହର ପାଖ ଦେଇ ଯାଇଥିବା ସମସ୍ୟା ବହୁଳ 60 ନମ୍ବର ଜାତୀୟ ରାଜପଥରେ କେତେ ଯେ ଅଜଣା ଅଶୁଣା ଘଟଣା ଘଟେ, ତାର କଳନା କିଏ ବା କରିବ? ଏଭଳି ଏକ ସ୍ପର୍ଶକାତର ଆଉ ହୃଦୟ ବିଦାରକ କରୁଣ କାହାଣୀର ନାୟିକା ହେଉଛନ୍ତି ଗୌରୀ ରାଉଳ, ଏହି ମହିଳା ଜନକ। ଦୁଃଖିନୀ, ହତଭାଗିନୀ। ସୂଚନାରୁ ପ୍ରକାଶ, ଲକ୍ଷ୍ମଣନାଥ ପଞ୍ଚାୟତ ଗୋପ ଗ୍ରାମର ନାରଣ ରାଉଳଙ୍କ ଝିଅ ଇଏ ହେଉଛନ୍ତି ଗୌରୀ। କିଶୋରୀ ଅବସ୍ଥାରୁ ହିଁ ମା ଛେଉଣ୍ଡ ହୋଇଗଲେ, ଆଉ ପରିବାର ପକ୍ଷରୁ ଏହାପରେ ବଢ଼ି ଚାଲିଲା ନିର୍ଯାତନା। କମ୍ ବୟସରୁ ଜଳେଶ୍ୱର ନୂଆ ବଜାର ଅଞ୍ଚଳର ମିଥୁନ ସାହୁ ନାମକ ଜଣେ ଯୁବକ ସହିତ ତାଙ୍କର ବାହାଘର ବି ହେଲା। ହେଲେ ବାହାଘରର ଗୋଟିଏ ମାସ ପରେ ବାପ ଘରକୁ ଯେତେବେଳେ ଫେରନ୍ତି, ପରିବାର ଶାଶୁ ଘରକୁ ଆଉ ନ ଛାଡ଼ି ଝିଅଟିକୁ ଅର୍ଥର ଲାଳସାରେ ଆରୁହା ଅଞ୍ଚଳର ଦଲାଲ ଦ୍ୱାରା 6000 ଟଙ୍କାରେ ଟେକି ଦିଅନ୍ତି, ଆଉ ଝିଅ ଚାଲିଯାଏ ଉତ୍ତରପ୍ରଦେଶ ବର ହାତରେ। କିନ୍ତୁ ଗୌରୀ ବାଲେଶ୍ୱର ଷ୍ଟେସନରୁ ହିଁ ଲୁଚି ପଳାଇ ଆସିବାକୁ ସକ୍ଷମ ହୁଏ। ପୁଣି ଦ୍ୱିତୀୟ ଥର ଉତ୍ତରପ୍ରଦେଶର ଅନ୍ୟ ଜଣେ ବର ସାଥିରେ କାନପୁର ଷ୍ଟେସନରୁ ଲୁଚି ପଳାଇ ଆସିବାକୁ ସଫଳ ହୋଇଥିବା ପରେ ସେଇଠାରୁ ଘରକୁ ଆଉ ନ ଫେରି ଜଳେଶ୍ୱର ଲକ୍ଷ୍ମଣନାଥ ଚେକଗେଟ୍ ଅଞ୍ଚଳରେ 10 ବର୍ଷ ଧରି ମାଗି ବୁଲି ଚଳି ଆସୁଥିଲେ। ରାଜପଥରେ କେତେ ଯେ ଚାଳକ ଆଉ ଦଲାଲ ତାଙ୍କୁ ପ୍ରଲୋଭିତ କରି ବାରମ୍ବାର ନିଶାସକ୍ତ କରାଇ ତାଙ୍କ ଶାରୀରିକ ଶୋଷଣ କରିଛନ୍ତି, ଆଉ ତାଙ୍କୁ ଶେଷରେ ଗର୍ଭବତୀ କରିଛନ୍ତି ଏବଂ ବର୍ତ୍ତମାନ ଅନ୍ତଃସତ୍ତ୍ୱା ହେବା ପରେ ସେ ଚିକିତ୍ସା ପାଇଁ ପୁଷ୍ଟିସାର ଖାଦ୍ୟ ଆଉ ସୁସ୍ଥ ପରିବେଶରେ ନ ରହି କିଛି ଏଭଳି ଢଙ୍ଗରେ ରହିଲେ, ଆଉ ଏହାପରେ ପୁତ୍ର ସନ୍ତାନଟିଏ ଜନ୍ମ ଦେଲେ। 23 ଦିନ ପୂର୍ବରୁ ଏନ୍ଏଚ୍ ବାଇପାସ୍ ପୋଲ ନିକଟରେ ଗର୍ଭଯନ୍ତ୍ରଣାରେ ଛଟପଟ ହେଉଥିବା ଗୌରୀଙ୍କୁ ୱାର୍ଡ ସଭ୍ୟ ନିଶିକାନ୍ତ ଦାସଙ୍କ ନେତୃତ୍ୱରେ କିଛି ଯୁବକ ଆମ୍ବୁଲାନ୍ସ ଯୋଗେ ଜିକେ ଭଟ୍ଟ ହସ୍ପିଟାଲକୁ ପଠାଇଲେ। ଆଉ ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ହେବାରୁ ବାଲେଶ୍ୱର ହସ୍ପିଟାଲରେ 3 ଦିନର ରହଣି ପରେ ଶିଶୁପୁତ୍ର ଜନ୍ମ ନେଲା। ପାଖରେ କେହି ନଥିବା ବେଳେ 5 ଦିନ ପରେ କୁନି ପୁଅକୁ ଧରି ଟ୍ରେନ୍ ଯୋଗେ ବାଲେଶ୍ୱରରୁ ଜଳେଶ୍ୱର ଆସି ଲକ୍ଷ୍ମଣନାଥ ଷ୍ଟେସନରେ ପହଞ୍ଚି ପରିତ୍ୟକ୍ତ ଓଳି ତଳେ ଏବେ ମୁଣ୍ଡ ଗୁଞ୍ଜିଛନ୍ତି ଗୌରୀ। ଏପଟେ ଏହି ମହିଳାଙ୍କୁ ମାନସିକ ବିକାରଗ୍ରସ୍ତ ବୋଲି ଲୋକ କହୁଥିବା ବେଳେ ଏହି ମା ଜଣକ ତା ପୁଅର ନାଁ ଆନନ୍ଦ ଦେଇଛି। କିନ୍ତୁ ଡର ପିଲା ଚୋର ରାକେଟ ଆଉ ଶିଶୁ ଚୋରେଇବା ଲାଗି ଫନ୍ଦି କରୁଛନ୍ତି ଅନେକ।
ତାପରେ ମୋ ବାପା ଆଣିକି ବିକ୍ରି କରିଦେଲା।
କେଠି?
ଉତ୍ତରପ୍ରଦେଶ ମଥୁରା।
ସେଠୁ କେମିତିକି ଆସିଲ?
ସେଠୁ ପଳେଇ ଆଇନି, ବେଳେ ପଳେଇନି ଆରୁଆରୁ, ଆଉ ବେଳେ ପଳେଇନି କାନପୁର ଷ୍ଟେସନରୁ।
କେତେ କେତେ ଟଙ୍କାରେ ବିକ୍ରି ହେଇଥିଲା?
ବେଳେ ବିକ୍ରି ହେଇଥିଲା 25,000, ବେଳେ ବିକ୍ରି ହେଇଥିଲା 50,000।
ହଉ, ତୁମେ
ଘରୁ ବାହାରିକି ଆଇନି, ମୋ ନିଜର କେହି ନାହିଁ।
ହଉ।
ମୋ ସାବତ ମା।
ହଉ।
ସାବତ ମା ଘର ରଖିଲାନି।
ଆଚ୍ଛା।
ଘରୁ ବାହାର କରିଦେଲା।
ହଁ।
ତାପରେ ଆସିକି ରୋଡ଼ରେ ଘୁରିନି। ସମସ୍ତେ ମୋତେ ପାଗଳି କହିଲେ, ଇଏ ଟାଣିଲା, ସିଏ ଟାଣିଲା।
ତାପରେ ମାନେ ଆଜି 12 ବର୍ଷ ଭିତରେ କୋଉଠି କ'ଣ କାମ କରୁଥିଲ?
ହୋଟେଲ ଆଗେ କାମ କରୁଥିଲି। ହୋଟେଲ ବାଲା କତିରେ ଥିନି। ତାପରେ ଏ ଛୁଆଟା ହେଲା, ହୋଟେଲ ବାଲା ମନା କରିଦେଲା।
ଆଉ କାମ କରନି ବୋଲି।
ଆଉ କହିଲା ଆଉ ରଖିବିନି ତୋତେ।
ଓହୋ। ମାନେ ଛୁଆ ବାପା କିଏ ଜାଣିନ?
ନା।
କ'ଣ କରିବେ, ଛୁଆକୁ ବଢ଼େଇବ?
ହଁ।
ବଡ଼ କରି କ'ଣ କରିବ ଛୁଆର?
ପାଠ ପଢ଼ିବି।
ଛୁଆ ପାଠ ପଢ଼ିବ। ତମେ ତ କିଛି ପାଠ ପଢ଼ିନ?
ନା।
ଛୁଆ କେମିତି ପାଠ ପଢ଼ିବ?
ମୁଁ ପଢ଼ିବି ପାଠ।
ମାଗି ଯାଚିକି ପଢ଼ିବ। ଏସବୁ ସରକାରୀ ସୁବିଧା ସୁଯୋଗ ପାଇଲେଣି ନା?
ସରକାରୀ ସୁଯୋଗ କିଛି ପାଇନି ମୁଁ।
ଏ ଟୀକା ଫିକା ସବୁ ଦଉଛନ୍ତି?
ଟୀକା ନେଇକି ଦେଇଥିନି ସେଦିନ।
ସେଇଠୁ?
ଆଉ
ଏପଟେ ଭିକ୍ଷାବୃତ୍ତି କରି ସଞ୍ଚୟ କରିଥିବା ଅର୍ଥରାଶିକୁ କେତେକ ଦଲାଲ ଆତ୍ମସାତ କରିଦେଇଥିବା ଲୁହ ଛଳଛଳ ଆଖିରେ କୁହନ୍ତି ସେ।
ଆଜି ବହୁତ ଦୁଃଖୀର ବିଷୟ, ଆମେ ହଠାତ୍ ଖବର ପାଇ ଏଠି ପହଞ୍ଚିଲୁ। ତାଙ୍କର ନାଁ ବି ପଚାରିଲୁ, ସିଏ ତାଙ୍କ ଛଦ୍ମ ନାଁ କହୁଛନ୍ତି ବୋଲି, କିନ୍ତୁ ପ୍ରକୃତରେ ତାଙ୍କର ଗୋଟେ ଛୋଟ ଛୁଆ ଯେ ଅଛି, ସେ ଛୁଆଟା ଅତି ପୁଷ୍ଟିହୀନତାରେ ଅଭାବରେ ଅଛି ଏବଂ କିଛି ସରକାରୀ ସୁବିଧା ପାଇନାହିଁ। ପ୍ରାୟ ଦେଢ଼ ମାସର ପିଲାଟି ହେବ, କିନ୍ତୁ ବହୁତ ଦୁଃଖ ଦେଖିଥାଏ। ଆପଣ ଦେଖୁଥିବେ ଯେ ସ୍ଥାନରେ ସେ ରହୁଛନ୍ତି, ସେ ସ୍ଥାନରେ ଆଜିକା ସମାଜରେ କେହି ରହୁନାହାନ୍ତି, କିନ୍ତୁ ସେ ନା ବିଦ୍ୟୁତ ଅଛି, ନା ସ୍ୱଚ୍ଛତା ଅଛି, ନା କିଛି ବି ନାହିଁ। ସେ ଆଜି ପୁଷ୍ଟିହୀନତାର ଅଭାବ ଅଛି, ତାଙ୍କ ମା ବି ମଧ୍ୟ ପୁଷ୍ଟିହୀନତାର ଅଭାବ ଅଛି।
ସରକାର ତରଫରୁ କିଛି ସୁବିଧା ମିଳିନାହିଁ। ଆମେ ଖବର ପାଇକି ତୁରନ୍ତ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ, ଲୁଗାପଟା ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ତାଙ୍କୁ କିଛି ଖାଇବା ପାଇଁ କିଛି ସାମଗ୍ରୀ ପ୍ରଦାନ କରିଛୁ। କିନ୍ତୁ ମୋ ସରକାର ପାଖରେ ବିନମ୍ର ଅନୁରୋଧ, କିପରି ଏ ଛୁଆ ଏବଂ ତାଙ୍କ ମା କିପରି ଭାବେ ସୁରକ୍ଷିତ ହୋଇପାରିବେ ଏବଂ ଆଗକୁ କିପରି ତାଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ, ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କ ପାଖରେ।
ମହିଳାଙ୍କ ଏମିତି ଦୁଃଖ ଦେଖି ନଛିମପୁର ପଞ୍ଚାୟତ ସୁମନ ସ୍ୱେଚ୍ଛାସେବୀ ସବିତା ଗିରି ବୁଝାଇବା ପରେ ହସ୍ପିଟାଲ ଯାଇ 21/4ରେ ଶିଶୁକୁ ଟୀକା ବି ଦେଇଛନ୍ତି। ପ୍ରାକୃତିକ ଦୁର୍ବିପାକ, ଦୟନୀୟ ଅବସ୍ଥା, ଅସ୍ୱାସ୍ଥ୍ୟକର ପରିବେଶ, ଗୌରୀ ଆଉ ତା କୁନି ପୁଅର ଭବିଷ୍ୟତ ସୁରକ୍ଷା ଲାଗି ଏବେ ହାତ ଯୋଡ଼ୁଛି। ଅଞ୍ଚଳବାସୀ, ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ ଯଦି ତୁରନ୍ତ ଗୌରୀକୁ ସହାୟତା କରନ୍ତେ, ତେବେ ଗୌରୀ ନିଜ ଜୀବନରେ ଆଶାର ଆଲୋକ ଟିକକ ପାଇପାରନ୍ତା।
ଦେଖନ୍ତୁ, ବର୍ତ୍ତମାନ ସଭ୍ୟ ସମାଜରେ ବର୍ତ୍ତମାନ ଇଏ ଯେଉଁ ଝିଅଟି ଘରୁ ବିତାଡ଼ିତ ହେଇଛି, ନିର୍ଯାତିତ ହେଇଛି କିଶୋର ସମୟରୁ ଏବଂ ବିଭିନ୍ନ ସମୟରେ ସେ ଦଲାଲଙ୍କ ଦ୍ୱାରା ଉତ୍ତରପ୍ରଦେଶରେ ବିକ୍ରି ହେଇଛି ବାର ବାର ଏବଂ ସ୍ୱାମୀ ପରିତ୍ୟକ୍ତା ମଧ୍ୟ ହେଇଛି। ଏବଂ ଯେତେବେଳେ କାମଧନ୍ଦା ନ ପାଇ ଏଇ ଆମର ଲକ୍ଷ୍ମୀନାଥ ପୁରୁଣା ଗେଟ୍ରେ ଏଇ ଅଞ୍ଚଳରେ ସେ ଭିକ୍ଷାବୃତ୍ତି କରିଛି, କାମ ପାଇଁ ଖୋଜି ତାକୁ ଲୋକେ ପାଗଳି ବୋଲି ଅଭିହିତ କରିଛନ୍ତି, ବିଦ୍ରୂପ କରିଛନ୍ତି, ତା ସାଙ୍ଗରେ ଖରାପ ସମ୍ପର୍କ ରଖିଛନ୍ତି ଏବଂ ଅବାଞ୍ଛିତ ଗର୍ଭଧାରଣ ସେ କରିଛି ଏବଂ ଗର୍ଭ ପୀଡ଼ା ସହିଛି। କିଛି ଯୁବକମାନେ ତାକୁ ଜଳେଶ୍ୱର ପଠାଇଥିଲେ, ବାଲେଶ୍ୱର ପଠାଇଥିଲେ, ସେଠାରେ ବି ସେ ସେତେ ସୁବିଧା ପାଇନାହିଁ। ତା ପିଲା ବର୍ତ୍ତମାନ ଅପପୁଷ୍ଟି, ସିଏ ମଧ୍ୟ ଜଣେ ସଦ୍ୟପ୍ରସୂତି, ତେଣୁ ସିଏ ବର୍ତ୍ତମାନ ବି ରୋଗାକ୍ରାନ୍ତ ଅଛି। ଏଇ ପରିତ୍ୟକ୍ତ ଗୋଟେ ଭଙ୍ଗା ପରିତ୍ୟକ୍ତ ଅପରିଷ୍କାର ଘରରେ ସେ ବର୍ତ୍ତମାନ ଦୟନୀୟ ଅବସ୍ଥାରେ ଅଛି। ତେଣୁ ଆମେ ଚାହୁଁଛୁ କିଛି ସ୍ୱେଚ୍ଛାସେବୀ ସଂଗଠନ ଏବଂ ସରକାର ଯେଉଁ ଶିଶୁ ଏବଂ ମାଆମାନଙ୍କ ପାଇଁ ବିଭିନ୍ନ ଜନକଲ୍ୟାଣ ଯୋଜନା କରିଛନ୍ତି, ତାର ଉପକାରିତାଟା ଏ ସ୍ତ୍ରୀ ଲୋକ ବୁଝିପାରନ୍ତୁ, ଆମର ପାଇପାରନ୍ତୁ, ସେଠିକି ଆମର ସରକାରଙ୍କ ପାଖରେ ନିବେଦନ।
Bureau report, Satyapath news.